ଶାରଦୀୟ ଦୂର୍ଗାପୂଜା ପାଖେଇ ଆସୁଥିବାରୁ ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ କୋଟନଡ଼ା ମୁଖ୍ୟ ରାସ୍ତା ନରସିଂହପୁର ଗ୍ରାମ। ସମାଜସେବୀ ବଂଶୀଧର ନାହକଙ୍କ ତତ୍ତ୍ୱାବଧାନରେ ପୂଜା ଓ ରୀତିନୀତି ଅନୁଯାୟୀ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ତେବେ ଆସନ୍ତା 21 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ। ଏହି ଅବସରରେ ବିଲାଧିବାସ ଓ ଜଳଯାତ୍ରା ସାଙ୍ଗକୁ ମହାସପ୍ତମୀ ପୂଜା, ମାଙ୍କ ନବମୀ ପୂଜା, ଦଶହରା ପୂଜା ସମ୍ପାଦନ ହେବ। ଏହି ଶୁଭଖୁଣ୍ଟି ସ୍ଥାପନ ବେଳେ ପୁରୋହିତ ଅକ୍ଷୟ କୁମାର ହୋତା ପୂଜା ଦାୟିତ୍ୱ ତୁଲାଇଥିଲେ। ତେବେ ବିଶ୍ୱ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ନିୟମ ପାଳନ ସହ ମୁହଁରେ ମାସ୍କ ପିନ୍ଧି ପୂଜା କରାଯିବ। ତେବେ ଏହି ଶୁଭଖୁଣ୍ଟି ସ୍ଥାପନ ବେଳେ କର୍ମକର୍ତ୍ତା ହରିହର ମହାପାତ୍ର, ଅଜୟ କୁମାର ନାୟକ, ବଳରାମ ନାହକ, ନିଲୁ ରେଡ୍ଡି, କୁଞ୍ଜ ରେଡ୍ଡି ସମେତ କମିଟି ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାରୁ କାଳୁଚରଣ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।